ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କ ଏସ୍କେଡେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନାଇବାକୁ ଯାଉଛି ଚଣା ଶାଗ। କେଉଁମାନେ ଚଣା ଶାଗ ଖାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଆର ପ୍ରୋସେସ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ଏଠି କିଛିଟା ଚଣା ଶାଗକୁ ନେଇଛି। ଆକୁ ଭଲ ଭାବେ ବାଛିକିରି ଧୋଇକି ମଧ୍ୟ ନେଇଯାଇଛି। ବର୍ତ୍ତମାନ ଆକୁ ଭଲ ଭାବେ ଚୁନ ଚୁନ କରିକି କାଟି ନେବା। ଆପଣମାନେ ଯେତିକି ଛୋଟ କରିକି କାଟିବେ ନା, ତାର ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ଆପଣ ଯଦି ଲମ୍ବା ଲମ୍ବା କରିକି କାଟି ଦେଉଛନ୍ତି ନା, ତାହେଲେ ଟେଷ୍ଟ ଆସିବନି। ତାହେଲେ ଚାଲନ୍ତୁ, ଆର ରେସିପି ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଚୁଲି ଉପରେ କଡ଼େଇ ବସେଇ ନେଇଛି। ତା ପାଇଁ ଏଠି ପରିବା ମୁଁ ନେଇଛି ଆଉ ଏଠି ଗଳା ପେଜକୁ ନେଇଛି। ଯେଉଁ ଆମର ଭାତ ଗାଳନ୍ତି ନା, ସେଇ ଗଳା ପେଜକୁ ନେଇଛି। ଆପଣ ଚାହିଁଲେ ଖାଲି ପାଣିରେ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ପେଜକୁ କଡ଼େଇରେ ଦେଇଦେବା। ଅଳ୍ପ ହିଁ ଆମେ ପେଜ ଦେବା କିମ୍ବା ପାଣି, ଆପଣ ଯାହା ଦେଉଛନ୍ତି। ସେଇଟା ଫୁଟି ସାରିବା ପରେ ଆମେ ସବୁ ପରିବାକୁ ପକାଇ ନେବା। କ'ଣ କ'ଣ ପରିବା ନେଇଛି ଦେଖନ୍ତୁ: ଆଳୁ, ବାଇଗଣ, ସାରୁ, ମୂଳା। ଆପଣ ଚାହିଁଲେ ଏଠି କନ୍ଧମୂଳ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମର ପାଣି ଫୁଟି ସାରିଛି। ମୁଁ ଏଠି ପରିବା ଗୁଡ଼ାକୁ ଦେଇଦେଉଛି। ଦେଇସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ କଭର୍ କରି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି ଆମର 5 ମିନିଟ୍ ହେଇସାରିଲାଣି। ଆମର ପରିବା ଗୁଡ଼ାକ ମଧ୍ୟ ସିଝି ସାରିଲାଣି ଆଉ ପାଣି ମଧ୍ୟ ଆମର କମ୍ ହେଇସାରିଲାଣି। ଆ ଦେହରେ ବେଶୀ ପାଣି ରହିଲେ ଆମର ଶାଗ ସିଝିଗଲେ ଆମର ବିଲକୁଲ ବି ଟେଷ୍ଟ ଆସିବନି, ଖଟା ହେଇଯିବ। ସେଥିପାଇଁ ଦେଖନ୍ତୁ, ଚୁନ ଚୁନ କରିକି କାଟିକି ରଖିଥିବା ଶାଗ ଗୁଡ଼ାକୁ ବର୍ତ୍ତମାନ ଆ ଦେହରେ ପକାଇ ଦେଉଛି। ଭଲ ଭାବେ ମିଶାଇଦେବା ପରିବା ସହିତ। ତାପରେ ଆକୁ କଭର୍ କରିକି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ବିଲକୁଲ ଆ ଦେହରେ ବେଶୀ ସମୟ ସିଝେଇବେନି, ନହେଲେ ଆମର ଖଟା ହେଇଯିବ ଶାଗ। ବର୍ତ୍ତମାନ ଆମର 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଶାଗ ଆମର ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ଏମିତି ଅଳ୍ପ ହିଁ କଞ୍ଚା ଥିବ, ତାକୁ ଓହ୍ଲେଇ ଦେବେ। ଅଳ୍ପ ହାଲକା କଞ୍ଚା ଥିବ, ଓହ୍ଲେଇ ଦେବେ। ତାପରେ ତାକୁ ଘୋଡ଼େଇକି ରଖିଦେଲେ ଆମର ପରଫେକ୍ଟ ସିଝିଯିବ। ଯଦି ଆପଣମାନେ ଅଧିକ ସିଝାଉଛନ୍ତି ନା, ତାହେଲେ ଖଟା ହେଇଯାଇପାରେ। ବର୍ତ୍ତମାନ ଫୁଟଣ ଫୁଟାଇବା ପାଇଁ ପିଆଜ, ରସୁଣ ଆଉ ପିଆଜ ସଣ୍ଢାକୁ ନେଇଛି ଆଉ କଞ୍ଚା ଲଙ୍କା। ପିଆଜ ସଣ୍ଢାକୁ ଆପଣ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ କଡ଼େଇ ଗରମ ହେଇସାରିଲାଣି। ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ ଗୋଟିଏ ଚାମଚ ଦେଇଦେଉଛି ଆଉ ଏଠି ଅଳ୍ପ ସୋରିଷକୁ ଦେଇଦେଉଛି। ସୋରିଷଟା ଶାଗରେ ଫୁଟିଲା ମାନେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ସୋରିଷ ଫୁଟି ସାରିବା ପରେ କଞ୍ଚା ଲଙ୍କା, ପିଆଜ ସଣ୍ଢାକୁ ପକାଇକି ମୁଁ ଅଳ୍ପ ଫ୍ରାଏ କରିନେଉଛି। ରସୁଣଟା ପଛେ ପକାଇଲେ ଆମର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ରସୁଣ ପକାଇ ସାରିଲା ପରେ ରସୁଣକୁ ଆମେ ଅଳ୍ପ ଫ୍ରାଏ କରିନେବା। ଫ୍ରାଏ କରିସାରିବା ପରେ ଆମେ ଯେଉଁ ସିଝେଇକି ରଖିଥିବା ଶାଗ ଗୁଡ଼ାକୁ ତାକୁ ଆ ଦେହରେ ଆଡ଼୍ କରିଦେବା। ଆଉ ଆଡ଼୍ କରିସାରିବା ପରେ ଅଧିକ ସମୟ ଆପଣ ନେଇ ଚୁଲି ଉପରେ ବସେଇବେନି। ତାକୁ ସାଙ୍ଗେ ସାଙ୍ଗେ ଏମିତି ମିଶାଇ ସାରିକିରି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତାହେଲେ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କେଉଁମାନେ ଏଇ ଶାଗକୁ ଖାଇଛନ୍ତି ଆଉ ଖାଇବାକୁ ବହୁତ ଭଲ ପାଆନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ବୋଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏଇ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.